ତେବେ ନୂଆ ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ ସ୍ଥାନ ପାଇଛନ୍ତି ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ ଏବଂ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ। 43 ଜଣ ନେତାଙ୍କ ମଧ୍ୟରେ 6 ନମ୍ବରରେ ଆସିଥିଲେ ମଧ୍ୟ ଅଶ୍ୱିନୀ ବୈଷ୍ଣବ ଏବଂ ରାଷ୍ଟ୍ରପତି ତାଙ୍କୁ ଶପଥ ପାଠ କରାଇଥିଲେ। ତେବେ କେଉଁ ମନ୍ତ୍ରୀଙ୍କୁ କେଉଁ ବିଭାଗ ଯାହା ମିଳିଛି, ଗିରିରାଜ ସିଂଙ୍କୁ ଗ୍ରାମ୍ୟ ବିକାଶ ବିଭାଗ ମିଳିଛି, ମୋଦିଙ୍କର ନୂଆ ଟିମ୍ରେ ସେ ସାମିଲ ହୋଇଛନ୍ତି। ଭୂପେନ୍ଦର ଯାଦବଙ୍କୁ ଶ୍ରମ ମନ୍ତ୍ରାଳୟ ମିଳିଛି। କିରଣ ରିଜିଜୁ ଆଇନ ମନ୍ତ୍ରାଳୟ ସହ ସଂସ୍କୃତି ବିଭାଗ ତାଙ୍କୁ ମିଳିଛି। ପଶୁପତି ପାରସଙ୍କୁ ଖାଦ୍ୟ ପ୍ରକ୍ରିୟାକରଣ ବିଭାଗ ଦିଆଯାଇଛି। ସର୍ବାନନ୍ଦ ସୋନୋୱାଲ ବନ୍ଦର ଜାହାଜ ଚଳାଚଳ ବିଭାଗ ତାଙ୍କୁ ଦିଆଯାଇଛି। ରାମଚନ୍ଦ୍ର ପ୍ରସାଦ ସିଂ ଇସ୍ପାତ ମନ୍ତ୍ରୀ ହୋଇଛନ୍ତି। ନିର୍ମଲା ସୀତାରମଣ ଅର୍ଥ ଓ କମ୍ପାନୀ ବ୍ୟାପାର ବିଭାଗ ତାଙ୍କୁ ଦିଆଯାଇଛି। ପୁରୁଷୋତ୍ତମ ରୂପାଲା ପ୍ରାଣୀ ମତ୍ସ୍ୟ ଦୁଗ୍ଧ ବିକାଶର ଦାୟିତ୍ୱ ନେଇଛନ୍ତି ସେ।
ईश्वर की शपथ लेता हूँ कि।
ତେବେ ମୋଦିଙ୍କର ନୂଆ ଟିମ୍ ଯାହାକୁ ନେଇ ଜୋସ୍ ଗୋଟେ ପ୍ରକାର ନୂଆ। ଏସ୍ ଜୟଶଙ୍କରଙ୍କୁ ବୈଦେଶିକ ବ୍ୟାପାର ବିଭାଗ ଦିଆଯାଇଛି। ଅର୍ଜୁନ ମୁଣ୍ଡା ଆଦିବାସୀ ବ୍ୟାପାର ମନ୍ତ୍ରାଳୟର ଦାୟିତ୍ୱ ନେଇଛନ୍ତି ସେ। ପ୍ରହ୍ଲାଦ ଯୋଶୀଙ୍କୁ ସଂସଦୀୟ ବ୍ୟାପାର, କୋଇଲା ଓ ଖଣି ବିଭାଗର ଦାୟିତ୍ୱ ଦିଆଯାଇଛି। ନାରାୟଣ ରାନେ ଅଣୁ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ବିଭାଗର ଦାୟିତ୍ୱ ମିଳିଛି। ମୁକ୍ତାର ଆବ୍ବାସ ନକଭି ସଂଖ୍ୟାଲଘୁ ମନ୍ତ୍ରାଳୟର ବିଭାଗ ତାଙ୍କୁ ଦିଆଯାଇଛି। ଡକ୍ଟର ବୀରେନ୍ଦ୍ର ସିଂ କୁମାର ସାମାଜିକ ନ୍ୟାୟ ସଶକ୍ତିକରଣର ଦାୟିତ୍ୱ ତାଙ୍କୁ ଦିଆଯାଇଛି। ରାମଚନ୍ଦ୍ର ପ୍ରସାଦ ସିଂ ଷ୍ଟିଲ୍ ମନ୍ତ୍ରାଳୟ ବିଭାଗର ଦାୟିତ୍ୱ ନେଇଛନ୍ତି। ଗଜେନ୍ଦ୍ର ସିଂ ଶେଖାୱତ ଜଳ ଶକ୍ତି ମନ୍ତ୍ରାଳୟର ଦାୟିତ୍ୱ ନେଇଛନ୍ତି। ବିଶ୍ୱେଶ୍ୱର ଟୁଡୁ ଆଦିବାସୀ ବ୍ୟାପାର ଏବଂ ଜଳ ଶକ୍ତି ରାଷ୍ଟ୍ରମନ୍ତ୍ରୀ ହୋଇଛନ୍ତି।